ସତଲୁଜର ସମୃଦ୍ଧ ଇତିହାସରୁ ପପସାରର ବୀରତ୍ୱ ଗାଥା ଧରି ରଖିଛି ସ୍ୱଚ୍ଛ ସଲିଳ ଜଳଧାରା। ସୀମାରେଖାରେ ଚିତକୁଲ ଚେତାଇ ଦେଉଛି ଚୀନର ଚକ୍ରାନ୍ତକୁ। ତେବେ ଭାରତ ତିବ୍ବତର ବିଗତ ଦିନର ବାଣିଜ୍ୟ ପଥକୁ ଦଖଲ କରି ଚୀନ ସୃଷ୍ଟି କରିଛି ଯୁଦ୍ଧ ପରିସ୍ଥିତି। ହିମାଚଳ ପ୍ରଦେଶର ଚିତକୁଲ ସୀମାରେ ପହଞ୍ଚିଛି ନନ୍ଦିଘୋଷ ଟିମ୍।
ତେବେ ଚିତକୁଲରେ କ'ଣ ରହିଛି ସ୍ଥିତି, ସେ ବାବଦରେ ଆଗକୁ ଆଲୋଚନା କରିବା। କିନ୍ତୁ ଲଗାତାର ଚୀନ କୋଉଠି ନା କୋଉଠି ଚକ୍ରାନ୍ତ କରୁଛି ଏବଂ ଭାରତ ଓ ଚୀନ ମଧ୍ୟରେ ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କରେ ଫାଟ ଅନେକ ଦିନ ହେଲାଣି ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଏଭଳି ରହିଛି କି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇପାରେ ଖୁବ୍ ଶୀଘ୍ର, ଇଏ ଆଶଙ୍କା କରାଯାଉଛି। କାରଣ ଚୀନ ଲଗାତାର ସୀମା ଉଲ୍ଲଂଘନ କରୁଛି ଏବଂ ସୀମା ମୁତୟନ କରିବା, ଯୁଦ୍ଧାସ୍ତ୍ର ରଖିବା ଏବଂ ବାରମ୍ବାର ସୀମାକୁ ନେଇ ଯେଉଁ ଚୁକ୍ତି ହୋଇଥିଲା ତାକୁ ଉଲ୍ଲଂଘନ କରିବା କୋଉଠି ନା କୋଉଠି ଆଗାମୀ ଦିନରେ ଚୀନ ପାଇଁ ଭାରି ପଡ଼ିପାରେ। କାରଣ ବର୍ତ୍ତମାନ ସେ ଭାରତ ଆଉ ନାହିଁ ବା ପୂର୍ବର ସେ ସ୍ଥିତି ନାହିଁ। ଯଦି ଭାରତ ବର୍ତ୍ତମାନ ସମୟରେ ସଂଯମତା ଅବଲମ୍ବନ କରୁଛି, ତାକୁ ଭାରତର ଦୁର୍ବଳ ବୋଲି ଚୀନ ନ ଭାବୁ। ଏବଂ ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ଚିତକୁଲରେ ଅଛନ୍ତି ଆମ ପ୍ରତିନିଧି ବିଭୂତି ଏବଂ ଚିତକୁଲ ନଦୀକୁ ଦେଖୁଛନ୍ତି, ସେ ସ୍ଥାନରେ କିଭଳି ରହିଛି ସ୍ଥିତି। ଚିତକୁଲ ସୀମାରେ ବର୍ତ୍ତମାନ ନନ୍ଦିଘୋଷ ଟିଭି ପହଞ୍ଚି ସାରିଛି ଏବଂ ଚୀନର ଚକ୍ରାନ୍ତକୁ ଚେତେଇ ଦେଉଛି। ବର୍ତ୍ତମାନ ଯେଉଁ ବାଣିଜ୍ୟ ପଥ ଥିଲା ତାକୁ କୋଉଟା କୋଉଠି ଅକ୍ତିଆର କରିବାକୁ ଚେଷ୍ଟା କରିଛି ଏବଂ ଦଖଲ କରିଛି ଚୀନ। ବାଣିଜ୍ୟ ପଥକୁ ଦଖଲ କରି ଚୀନ ବର୍ତ୍ତମାନ ପୁଣି ଥରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଛି। ଲଗାତାର ଗୋଟିଏ ପରେ ଗୋଟିଏ ଚାଲ ଖେଳୁଛି ଚୀନ ଏବଂ ବିବାଦୀୟ ସ୍ଥିତି ସୃଷ୍ଟି କରି ଦୁଇ ଦେଶ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରୁଛି ଏବଂ ଯୁଦ୍ଧ ଆଶଙ୍କା ଯାହାକୁ ନେଇ ବାରମ୍ବାର ରହୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ। ଚିତକୁଲରେ ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ବିଭୂତି ଅଛନ୍ତି।
ସୁଶ୍ରୀ, ଯଦି ଦେଖିବା, ବାରମ୍ବାର ଭାରତ ସମାଧାନ ଚାହିଁଛି ଏବଂ ବାରମ୍ବାର ବୈଠକ ମଧ୍ୟ କରିଛି, କାହିଁକିନା ଯୁଦ୍ଧ ପରିସ୍ଥିତି ଭାରତ ଚାହୁଁନାହିଁ, କିନ୍ତୁ କୋଉଠି ନା କୋଉଠି ଚୀନ ସବୁବେଳେ ଉସ୍କେଇବା ପାଇଁ ଚେଷ୍ଟା କରୁଛି। ଇଏ ହେଉଛି ହିମାଚଳ ପ୍ରଦେଶର ଚିତକୁଲ। ଏଇଥିପାଇଁ ଆମେ କହୁଛୁ ଇଏ ହେଉଛି ବାଣିଜ୍ୟ ପଥ। ଯେତେବେଳେ କି ବାଣିଜ୍ୟ କାରବାର କରାଯାଏ, ଏଇ ପଥ ଦେଇ ହିଁ ବାଣିଜ୍ୟ କାରବାର କରାଯାଏ। କିନ୍ତୁ ଯେତେବେଳେ ଚୀନ ଏ ପଥକୁ ଅବରୋଧ କରୁଛି, କୋଉଠି ନା କୋଉଠି ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିବା ପାଇଁ ଉସ୍କଉଛି ଚୀନ। ସବୁବେଳେ ଭାରତ ସମାଧାନର ପନ୍ଥା ଚାହିଁଛି, ଶାନ୍ତି ଚାହିଁଛି, କିନ୍ତୁ ଚୀନ ସବୁବେଳେ ଯୁଦ୍ଧ ଚାହୁଁଛି। ତ ଚିତକୁଲରେ ବର୍ତ୍ତମାନର ସ୍ଥିତି କେମିତି? ଇଏ ହେଉଛି ସେ ଚିତ୍ର ଯେଉଁଠି ନନ୍ଦିଘୋଷ ଟିଭି ପହଞ୍ଚିଛି। ନନ୍ଦିଘୋଷର ଟିମ୍ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଛନ୍ତି। ବିଭୂତିପତି ସେଠାରେ ଅଛନ୍ତି। ଚିତକୁଲର ପରିସ୍ଥିତି କେମିତି ଅଛି ଜାଣିବା ପାଇଁ ବିଭୂତିଙ୍କ ପାଖକୁ ଯିବା। ବିଭୂତି, ବର୍ତ୍ତମାନ ପରିସ୍ଥିତିରେ ଚୀନ କୋଉଠି ନା କୋଉଠି ଯୁଦ୍ଧ ପରିସ୍ଥିତିକୁ ଡାକୁଛି, ଯେଭଳି ଭାବେ ବାଣିଜ୍ୟ ପଥ ଅବରୋଧ କରାଯାଇଛି, ଚିତକୁଲରେ ପରିସ୍ଥିତି କେମିତି ବିଭୂତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଚିତକୁଲରୁ ଅନତି ଦୂରରେ ରହିଛୁ। ଏ ହେଉଛି ସେଇ ଭ୍ୟୁ, ଚିତକୁଲ ଜିଲ୍ଲାର ଭ୍ୟୁ, ଚିତକୁଲ ଜିଲ୍ଲାର ହେଡ଼କ୍ୱାର୍ଟରର ଭ୍ୟୁ, ଇଏ କିନୋରର ଭ୍ୟୁ। ଟୋଟାଲ ହିମାଚଳ ପ୍ରଦେଶ କଥା ଯଦି ଆମେ ଦେଖିବା, ହିମାଚଳ ପ୍ରଦେଶରେ 260 କିଲୋମିଟର ଚୀନ ଭାରତର ବର୍ଡର ରହିଛି। ବେସିକାଲି ଯଦି ଆମେ ଏହାକୁ କହିବା, ମୁଖ୍ୟତଃ ଭାବରେ ଏହା ହେଉଛି ଭାରତ ତିବ୍ବତର ସର୍ବପ୍ରାଚୀନ ବାଣିଜ୍ୟ ବ୍ୟବସାୟର ପଥ ଥିଲା ଏବଂ ଚୀନ ଏହାକୁ ଅକ୍ତିଆର କରି ବର୍ତ୍ତମାନ ଏଠାରେ ଗୋଟିଏ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଛି, ଯାହା କହୁଥିଲେ ଆପଣ ଶୁଭଲକ୍ଷ୍ମୀ। ନିଶ୍ଚିତ ଭାବରେ ଆମେ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖାଇବା। ସେଠି ବର୍ତ୍ତମାନ ଚିତକୁଲର ଯେଉଁ ଶେଷ ସୀମାନ୍ତ ଗ୍ରାମ, ସେଇ ଗ୍ରାମରେ ଆମେ ପହଞ୍ଚିବା, ପହଞ୍ଚିକିରି ଆମର ଦର୍ଶକଙ୍କୁ ପୁଣି ଦେଖାଇବା। ଦର୍ଶକମାନେ ଆମ ସହିତ ରହିବେ। କିନ୍ତୁ ଏ ହେଉଛି ସେଇ ଭ୍ୟୁ, ହିମାଚଳ ପ୍ରଦେଶର ଯେଉଁ 260 କିଲୋମିଟର ରହିଛି ଏବଂ ସେଇ 260 କିଲୋମିଟର ଭାରତ ଚୀନ ସୀମାରେଖା, ଯାହାକୁ ଆଜି କୁହାଯାଉଛି, ପ୍ରାଚୀନରେ ତାହା ଭାରତ ତିବ୍ବତର ସୀମାରେଖା ଥିଲା। ଏବଂ ସେଠାରେ ବର୍ତ୍ତମାନ ଯଦି ଆମେ ଦେଖିବା, 20 ବାଟାଲିୟନ ITBP ରହିଛି ଏବଂ ଚାରୋଟି ପୋଷ୍ଟ ରହିଛି। ଯେଉଁ ଚିଟକୁଲର ଯେଉଁ ଚାରୋଟି ITBP camp ରହିଛି, ସେଇ ଚାରୋଟି ITBP କ୍ୟାମ୍ପରେ 20 ବାଟାଲିୟନ ITBP ସୀମାରେଖାରେ ସଶସ୍ତ୍ର ଆମର ଯବାନମାନେ ରହିଛନ୍ତି ITBPର ଏବଂ ଚୀନର ଚକ୍ରାନ୍ତକୁ ପଣ୍ଡ କରିକି ସେମାନେ ସବୁ ପ୍ରକାର ଆହ୍ୱାନକୁ ମୁକାବିଲା କରିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ବର୍ତ୍ତମାନ ସେମାନେ କୌଣସି ପରିସ୍ଥିତିରେ ଆଉ ଚାହୁଁନାହାନ୍ତି ଯେ ଚୀନ ସହିତ ଗୋଟିଏ ସମାନ୍ତରାଳ ଭାବରେ
ନିହାତି ବିଭୂତି, କିନ୍ତୁ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି, ବିଭୂତି, ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିବେ। ବିଭୂତି, ସ୍ଥାନୀୟ ଲୋକ ଚୀନର ଏ ଚକ୍ରାନ୍ତକୁ କେମିତି ଦେଖୁଛନ୍ତି ଏବଂ ବାଣିଜ୍ୟ ପଥକୁ ଦଖଲ କରିବା, ଅବରୋଧ କରିବା, ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିବା, ଲଗାତାର ଚୀନ ଚକ୍ରାନ୍ତ କରିବା, ୟାକୁ ସ୍ଥାନୀୟ ଲୋକ, ସ୍ଥାନୀୟ ଜନତା କେମିତି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଏଇଟା ଗୋଟିଏ ମିଲିଟାରୀ ବେସ୍ କ୍ୟାମ୍ପ ରହିଛି, ଏଠି ସ୍ଥାନୀୟ ଲୋକ ସହଜରେ ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। ଯାହା ଆମେ କଥା ହେଉଥିଲୁ ବିଭିନ୍ନ ଲୋକଙ୍କ ସାଙ୍ଗରେ, କ୍ୟାମେରା ସମ୍ମୁଖରେ ଆସି ସେମାନେ ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। କିନ୍ତୁ ଯାହା ଦେଖୁଛୁ ଆମେ, ଆମର ଦର୍ଶକକୁ ଦେଖୁଛନ୍ତି, ହିମାଳୟର ଏଇ ଯେଉଁ ସୁଉଚ୍ଚ ପର୍ବତ ସମୂହ ରହିଛି ଏବଂ ଏଇଠି ଯେଉଁ ସୀମାରେଖା ରହିଛି, ଏଇ ସୀମାରେଖାରେ ଲୋକମାନେ ବର୍ତ୍ତମାନ ଗୋଟିଏ ପ୍ରକାର ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି ଏବଂ ଲୋକମାନେ ଚାହୁଁଛନ୍ତି ଯେ ଚୀନର ଏଇ ଯେଉଁ ଚକ୍ରାନ୍ତ ଚାଲିଛି ଏବଂ ଏଠି ଅନେକ ତିବ୍ବତୀୟ ମଧ୍ୟ ରହିଛନ୍ତି, ଏ ତିବ୍ବତୀୟମାନେ ମଧ୍ୟ ଚାହୁଁଛନ୍ତି ଯେ ଏ ବେଆଇନ ଭାବରେ ଜବରଦଖଲ କରି ଯେଭଳି ବାପସା ରିଭର କଥା କୁହନ୍ତୁ, ସତଲୁଜ ରିଭର କଥା କୁହନ୍ତୁ, ଏକୁ ଯେଉଁଭଳି ଭାବରେ ଦଖଲକୁ ନେଇ ଏବଂ ଗୋଟିଏ ଭୟଙ୍କର ସମସ୍ୟା ଯୁଦ୍ଧ ପରିସ୍ଥିତି ସୃଷ୍ଟି କରୁଛି ଚୀନକୁ ଗୋଟେ ମୁହଁତୋଡ଼ ଜବାବ ଦେବାର ସମୟ ଆସିଛି ବୋଲି ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ଶୁଣିବାକୁ ମିଳୁଛି।
ବିଭୂତି, ଭାରତ ତରଫରୁ କେମିତି ପ୍ରସ୍ତୁତି? ଯେହେତୁ ଚାରିଟି ବାଟାଲିୟନ ସେଠି ରହିଛନ୍ତି ଏବଂ ଚାରିଟି ପୋଷ୍ଟ ମଧ୍ୟ ରହିଛି ଆଇଟିବିପିର, ତ ବର୍ତ୍ତମାନ ଯେହେତୁ ସେ ଯେଉଁ ବାଣିଜ୍ୟିକ ସୀମା ରହିଛି ତାକୁ ଅକ୍ତିଆର କରିସାରିଛି ଚୀନ, ଭାରତ ତରଫରୁ ପ୍ରସ୍ତୁତି କେମିତି? ଯେହେତୁ ସୀମାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି, ପୁରାପୁରି ପ୍ରସ୍ତୁତି କେମିତି ରହିଛି ସେ ଅଞ୍ଚଳରେ?
ଶୁଭଲକ୍ଷ୍ମୀ, ଯଦି ଆମେ ଦେଖିବା ଏଠି ସମସ୍ତ ପ୍ରସ୍ତୁତି ଚାଲିଛି। ଯେହେତୁ ମିଲିଟାରୀ କ୍ୟାମ୍ପ, ଆମେ ସେଇ ଭିଜୁଆଲକୁ ଆଜି ସକାଳେ ଆମର କ୍ୟାମେରାରେ କ୍ୟାପଚର କରିପାରିଲୁ ନାହିଁ, ଦଖଲ କରିପାରିଲୁ ନାହିଁ, କାରଣ ପାଦେ ପାଦରେ ଏଠି ସତର୍କତା ରହିଛି ଏବଂ ସବୁ ଅଞ୍ଚଳ ପ୍ରୋହିବିଟେଡ୍ ଏରିଆ ଭିତରେ ରହିଛି। ରାଫେଲ ଆସି ଆଜି ସକାଳୁ ଏଠାରେ ମଧ୍ୟ ଚକର କାଟିକିରି ଯାଇଛି। ଲଦାଖରୁ ରାଫେଲ ଆସି ଯାଇଛି ଏବଂ ଏଇ ଯେଉଁ ଚିଟକୁଲ ଏଇ ରହିଛି, ଚିଟକୁଲ ସୀମାରେଖା ଅପ୍ ଟୁ ଲଦାଖର ଚୁସୁଲ ପର୍ଯ୍ୟନ୍ତ ଯାଇଛି, ଯେଉଁଠି ଭାରତ ଚୀନ ବୈଠକ ଚାଲୁଛି ଯେଉଁ ଚୁସୁଲରେ। ଏଠୁ ପାଖାପାଖି 105 କିଲୋମିଟର ଏଇ ଯେଉଁ ଦୁର୍ଗମ ପାର୍ବତ୍ୟ ଅଞ୍ଚଳ ଦେଇ ପର୍ବତର ସୀମାରେଖା ସେପଟରେ ରହିଛି। ତେଣୁ ସକାଳୁ ଆଜି ରାଫେଲ ମଧ୍ୟ ଏଠି ପଇଁତରା ମାରିଛି। ନିଶ୍ଚିତ ଭାବରେ ଭାରତ ବର୍ତ୍ତମାନ ସଜାଗ ପ୍ରସ୍ତୁତ ରହିଛି ଯେ ଚୀନର କୌଣସି ପରିସ୍ଥିତି ଯାହା ଆସିବ, ଚକ୍ରାନ୍ତକୁ ପଣ୍ଡ କରି ଚୀନକୁ ଉପଯୁକ୍ତ ଜବାବ ଦିଆଯିବ। ଆଉ କିଛି ଦିନ ପରେ ଚୀନକୁ ଚକ୍ରାନ୍ତକୁ ପଣ୍ଡ କରିବା ପାଇଁ, ଚୀନକୁ ଚ୍ୟାଲେଞ୍ଜ ଦେବା ପାଇଁ ସୀମାରେଖାରେ ମଧ୍ୟ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅସ୍ତ୍ର ପୂଜା କରିବା।
ବିଭୂତି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବିଭୂତି, ଯେଉଁ ଚିତକୁଲରେ ଯେଉଁ ବାଣିଜ୍ୟିକ ପଥକୁ ଚୀନ ଦଖଲ କରିଛି, ସେ ବାଣିଜ୍ୟିକ ପଥରେ କେତେ ଲୋକ ନିର୍ଭର କରନ୍ତି, କ'ଣ କରାଯାଏ? ଯେତେବେଳେ ଚୀନ ଦଖଲ କରିସାରିଛି, କୋଉଠି ଅସୁବିଧା ହେବ?
ଦେଖନ୍ତୁ, ତିବ୍ବତ ଭାରତର, ସେତେବେଳେ ଭାରତର କଥା କୁହାଯାଉନଥିଲା, ହିନ୍ଦୁସ୍ତାନର କଥା କୁହାଯାଉଥିଲା। ଏଠି ଯଦି ଆମେ ଦେଖେଇବା, ଆମେ ଦର୍ଶକଙ୍କୁ ଦେଖାଇବା, ଯେତେବେଳେ ଆମେ ଆହୁରି ଆଗକୁ ଆଗକୁ ଯିବା, ଆମେ ଦର୍ଶକଙ୍କୁ ନିଶ୍ଚିତ ଭାବରେ ଆମେ ଶୁଭଲକ୍ଷ୍ମୀ ଦେଖାଇବା। ଭାରତ ତିବ୍ବତର ଯେଉଁ ବାଣିଜ୍ୟିକ ପଥ ରହିଥିଲା, ତା ସେତେବେଳେ ଇତିହାସର ଆଇନାରେ ବା ଇତିହାସର ପୃଷ୍ଠାରେ ତାହା ତିବ୍ବତ ହିନ୍ଦୁସ୍ତାନର ବାଣିଜ୍ୟିକ ପଥ ଭାବରେ ରହିଛି। ଏବଂ ତିବ୍ବତକୁ ଯେତେବେଳେ 1950ର ପରବର୍ତ୍ତୀ, 1949 50ର ପରବର୍ତ୍ତୀ ଅବସ୍ଥାରେ ଚୀନ ବେଆଇନ ଭାବରେ ଦଖଲ କଲା, ସେତେବେଳେ ତାହାକୁ ଚୀନ ଭାରତର ସୀମାରେଖା ବୋଲି ସେ ନାମିତ କରିଦେଲା ଏବଂ ଶାନ୍ତି ମୈତ୍ରୀ ପଥର ଯେଉଁ ପଥିକମାନେ ଥିଲେ ସେଇ ଭାରତ ତିବ୍ବତ ସୀମାରେଖାରେ, ସେମାନେ ବର୍ତ୍ତମାନ ଅତି ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି। ଏବଂ ସେ ସୀମାରେଖାର ଯେଉଁ, କାରଣ ଏହା ଉପାନ୍ତ ଅଞ୍ଚଳ, ହିମାଚଳ ପ୍ରଦେଶର ଏହା ଉପାନ୍ତ ଅଞ୍ଚଳ, ନିଶ୍ଚିତ ଭାବରେ ସେଠି ଅନେକ ତିବ୍ବତର ଯେଉଁ ମୁଖ୍ୟତଃ ଶୀତକାଳୀନ ଅବସ୍ଥା ଯାହା ରହିଥିଲା, ସେପଟରୁ ଆସି ଲୋକମାନେ ଏପଟରେ ରହୁଥିଲେ, କାରଣ ଅପେକ୍ଷାକୃତ ଭାବେ ଥଣ୍ଡା ଏପଟରେ କମ୍ ଥିଲା।
ନିହାତି
ସେପରି ବାଣିଜ୍ୟିକ ପଥ ଥିଲା, ବିଭିନ୍ନ ସାମଗ୍ରୀର ଆଦାନ ପ୍ରଦାନ ହେଉଥିଲା। ତେଣୁ ବର୍ତ୍ତମାନ ସେସବୁ ସମସ୍ତ କୁ ବନ୍ଦ କରିଛି ଚୀନ ଏବଂ ଗୋଟିଏ ବେଆଇନ ଭାବରେ ସମସ୍ତ ପଥକୁ ଦଖଲ କରି ବର୍ତ୍ତମାନ ଗୋଟିଏ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଛି।
ନିହାତି। କିନ୍ତୁ ବିଭୂତି, ଆପଣ ଲଗାତାର ଭାରତ ଏବଂ ଚାଇନାର ଏ ସମ୍ପର୍କକୁ ନେଇ ସ୍ଥିତି କ'ଣ ରହୁଛି, ବିଭିନ୍ନ ସ୍ଥାନରେ ଲଦାଖ ମଧ୍ୟ ଯାଇଥିଲେ, ବର୍ତ୍ତମାନ ମଧ୍ୟ ଅଛନ୍ତି ଏବଂ ପୁରା ସ୍ଥିତିକୁ ଆପଣ ଦେଖୁଛନ୍ତି। କିନ୍ତୁ ଯେଉଁଭଳି ଭାବେ ଚୀନ ବାରମ୍ବାର ସୀମା ଉଲ୍ଲଂଘନ କରୁଛି, ବାରମ୍ବାର ଏଭଳି କାମ କରୁଛି ଯାହାକି ଭାରତକୁ ଉକସାଉଛି, କୋଉଠି ନା କୋଉଠି ଉଦ୍ଦେଶ୍ୟମୂଳକ ଭାବେ ଚୀନ ଏମିତି କାମ କରୁଛି କି? ଯଦିଓ ଉପରକୁ ଗୋଟେ ଇମେଜ ଦେଖାଉଛି କି ଶାନ୍ତି ଚାହୁଁଛି ଚୀନ, ଯୁଦ୍ଧ ଚାହୁଁନି ଚୀନ, ଜାତିସଂଘରେ ବାର୍ତ୍ତା ଦେଉଛି, କିନ୍ତୁ ତା ସତ୍ତ୍ୱେ ଭିତରେ କୋଉଟା କୋଉଠି ଉକସେଇବାର କାମ କରୁଛି ଚୀନ ଏବଂ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉ ଏ ଚାହୁଁଛି କି ଚୀନ?
ନିଶ୍ଚିତ ଭାବରେ ଚୀନ ବର୍ତ୍ତମାନ ତାର ଯେଉଁ ପିପୁଲ୍ସ ଲିବରେସନ୍ସ ଆର୍ମି ବା PLA କୁ ସେ କହିଛି, ଚୀନର ରାଷ୍ଟ୍ରପତି କହିଛି ଯେ ବର୍ତ୍ତମାନ ତୁମେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରୁହ। ତେଣୁ ଆଶା କରାଯାଉଛି ଏଇ ଯେଉଁ ହିମାଚଳ ପ୍ରଦେଶର ମଧ୍ୟ ଯେଉଁ ଭାରତ ଚୀନ ଯେଉଁ 260 କିଲୋମିଟର ସୀମାରେଖା ରହିଛି, ସେଠି ମଧ୍ୟ ଉତ୍ତେଜନାପୂରକ ମୂଳକ ପରିସ୍ଥିତି ରହିଛି ଏବଂ ରାଫେଲର ଯାହା ମୁଁ କହୁଥିଲି ପଇଁତରା ଆସୁଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ପାହାଡ଼ ଏବଂ ମୋର ପଛପଟରେ ଯେଉଁ ରହିଛି ସତଲୁଜ ନଦୀ ରହିଛି, ଏଠି ଯଦି ନିଶ୍ଚିତ ଭାବରେ ଗୋଟିଏ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେବ, ତେଣୁ କି ଭୟଙ୍କର ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେବ ଏବଂ ଦୁର୍ଗମ ଅଗନା ଅଗନି ଅଞ୍ଚଳରେ।
ଯେଉଁ ପାହାଡ଼ର ଦୁର୍ଗମ ପରିସ୍ଥିତି ଭିତରେ ଏ ବିପଦ ସଂକୁଳ ଜାଗାରେ ଯଦି ଯୁଦ୍ଧ ହୁଏ, ତେବେ କେଉଁ ପରିସ୍ଥିତି ରହିପାରିବ ଏବଂ କିଭଳି ପରିସ୍ଥିତିରେ, ଭୟଙ୍କର ପରିସ୍ଥିତିରେ ଏବଂ ବିପଦର ସମ୍ମୁଖୀନ ହୋଇ ସୃଷ୍ଟି କରା ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେବ, ତାହା ନିଶ୍ଚିତ ଭାବରେ ଯଦି ଗୋଟିଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ଏଭଳି ପରିସ୍ଥିତି ଆପଣ ଦେଖୁଛନ୍ତି, ତେବେ ସୀମାନ୍ତର ଯେଉଁ ଉପାନ୍ତ ଅଞ୍ଚଳ ରହିଛି ତାହାର ଅବସ୍ଥା କ'ଣ ହେବ? ମୁଁ ଶୁଭଲକ୍ଷ୍ମୀ ଦେଖାଉଛି, ଇଏ ହେଉଛି ସେଇ ସତଲୁଜ ରିଭର, ଯିଏ ସନ୍ତର୍ପଣରେ ଅନେକ ଇତିହାସର ମୂକସାକ୍ଷୀକୁ ଧରି ରଖିଛି। ଭାରତ ତିବ୍ବତର ଶାନ୍ତି ମୈତ୍ରୀ ପଥର ଯେଉଁ ପଥିକ ଥିଲେ ସେମାନଙ୍କର ଇତିହାସକୁ ସମୃଦ୍ଧ ଇତିହାସର ପୃଷ୍ଠାରେ ଧରି ରଖିଛି ଏବଂ ଚୀନର ଚକ୍ରାନ୍ତ ବର୍ତ୍ତମାନ ଗୋଟିଏ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି ଏବଂ ଯୁଦ୍ଧ ପରିସ୍ଥିତି ହେଲେ ଭାରତ ସମସ୍ତ ପ୍ରସ୍ତୁତି କରିଛି ନିଶ୍ଚିତ ଭାବରେ ଚୀନକୁ ମୁକାବିଲା କରିବାକୁ।
ବିଭୂତି, ଆଉ ଗୋଟେ କଥା, ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ନିଶ୍ଚିତ ରୂପେ ଭୟଭୀତ ଅବସ୍ଥାରେ ଥିବେ, କାହିଁକିନା କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ପରିସ୍ଥିତି ସୃଷ୍ଟି ହେବ ସେମାନେ କେବେ ଜାଣିନାହାନ୍ତି। ତ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେମାନେ କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖ ଶୁଭଲକ୍ଷ୍ମୀ, ମୁଁ କହିଥିଲି ପ୍ରଥମରୁ ଯେ ଯେହେତୁ ଏଇଟା ଗୋଟିଏ military defence, completely defence land ବା ଡିଫେନ୍ସ ଏରିଆ, ସ୍ଥାନୀୟ ଲୋକମାନେ କ୍ୟାମେରା ସମ୍ମୁଖକୁ ଆସିକରି କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି, କାରଣ ଯଦି ସେମାନେ କୌଣସି ପ୍ରତିକ୍ରିୟା ଦେବେ ହୁଏତ ମିଲିଟାରୀ କ୍ୟାମ୍ପ ତରଫରୁ ସେମାନଙ୍କ ପାଇଁ କୌଣସି ପ୍ରତିବନ୍ଧକ ଲାଗିଛି ଏବଂ ଅସୁବିଧାର ମଧ୍ୟ ସେମାନେ ସୁରକ୍ଷା ଦୃଷ୍ଟିରୁ ସମ୍ମୁଖୀନ ହୋଇପାରନ୍ତି। ସ୍ଥାନୀୟ ଲୋକମାନଙ୍କୁ ଯଦି ସୀମାରେଖାର ମଣିଷଙ୍କ କଥା ଆମେ କହିବା, ନିଶ୍ଚିତ ଭାବରେ ଏମାନେ ହେଉଛନ୍ତି ମରଣ ମୁହଁର ମଣିଷ ଶୁଭଲକ୍ଷ୍ମୀ, କାରଣ କେତେବେଳେ କ'ଣ ପରିସ୍ଥିତି ସୃଷ୍ଟି ହୁଏ ତାହା କେହି ମଧ୍ୟ କହିପାରିନଥାନ୍ତି। ନିଶ୍ଚିତ ଭାବରେ କେତେବେଳେ ଯୁଦ୍ଧ ପରିସ୍ଥିତି ହେଉ ବା କ୍ଷେପଣାସ୍ତ୍ରର ପରୀକ୍ଷା ହେଉ ବା ଯୁଦ୍ଧ ଡ୍ରିଲ୍ ହେଉ, ୱାର୍ ଡ୍ରିଲ୍ ହେଉ, ସବୁ ପରିସ୍ଥିତିରେ ଏମାନଙ୍କୁ ଘରଦ୍ୱାର ଛାଡ଼ି ଯିବାକୁ ପଡ଼େ। ଯଦି ଆମେ ଦେଖିବା ଗୋଟିଏ ସେଇପଟ ଗାଁର ଯେଉଁ ଦୃଶ୍ୟ ଦେଖନ୍ତୁ, କିଭଳି ଗୋଟିଏ ଲୁହାର ବ୍ରିଜ୍କୁ ପାରି ହୋଇ ସେପଟର ସେଇ ଦୁର୍ଗମ ଗାଁକୁ ଯାଆନ୍ତି। ଗୋଟିଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ସର୍ବପ୍ରାଚୀନ ସେ ଲୁହାର ବ୍ରିଜ୍ ଦେଖନ୍ତୁ, ସେ ତାକୁ ପାରି ହୋଇ ସେମାନେ ନିଜର ଗାଁକୁ ଯାଆନ୍ତି। ତେଣୁ ଏଭଳି ପରିସ୍ଥିତିରେ ସେମାନଙ୍କର ଜୀବନ କେତେ ଦୁର୍ବିସହ, କେତେ ସନ୍ତପ୍ତ ଏବଂ ସନ୍ତ୍ରସ୍ତରେ ସେମାନେ କାଳ କାଟନ୍ତି, ତାହା ନିଶ୍ଚିତ ଭାବରେ ଏଠାରୁ ଆମେ ଜାଣିପାରୁଛେ ଶୁଭଲକ୍ଷ୍ମୀ।
ନିଶ୍ଚୟ ନିଶ୍ଚୟ ବିଭୂତି, ନିଶ୍ଚୟ ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମିଲିଟାରୀ ଏରିଆ ଭିତରେ ସେମାନେ କୌଣସି
ପୁରା ସ୍ଥିତି ଉପରେ ଆପଣ ନଜର ରଖିଛନ୍ତି, ଗ୍ରାଉଣ୍ଡ ଜିରୋରେ କ'ଣ ଘଟୁଛି ସେ ସବୁର ଟେକ୍ନିକ ଅପଡେଟ୍ ଆପଣ ଆମକୁ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ପୁରା ଆଲୋଚନା ପାଇଁ, ପୁରା ସୂଚନା ପାଇଁ। ବିଭୂତି ଥିଲା ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ନନ୍ଦିଘୋଷ ଏବଂ ଚିତକୁଲରେ ନନ୍ଦିଘୋଷ ଟିଭି ପହଞ୍ଚିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ କିଭଳି ଭାବେ ସ୍ଥିତି ରହିଛି ଏବଂ ଚୀନ କେମିତି ଚକ୍ରାନ୍ତ କରୁଛି, ବାରମ୍ବାର ଉକସେଇବାକୁ ଚେଷ୍ଟା କରୁଛି ଭାରତକୁ।